ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ, ଆପଣମାନଙ୍କର ଭଲ ପାଇବା ପାଇଁ ଆଉ ଆଶୀର୍ବାଦ ପାଇଁ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ମୋ ପାଖରେ ମାନେ ବହୁତ କମ୍ ସମୟ ଭିତରେ ସିଲଭର ପ୍ଲେ ବଟନ୍ ଆସିକି ପହଞ୍ଚି ଯାଇଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। Thank you so much. ଏମିତି ସବୁବେଳେ ଆପଣମାନେ ମୋତେ ଭଲ ପାଉଥାନ୍ତୁ, ଏମିତି ଆଶୀର୍ବାଦ ରଖିଥାନ୍ତୁ ମୋ ଉପରେ, ତାକି ମୁଁ ଆହୁରି ଆଗକୁ ଆଚିଭମେଣ୍ଟ କରିପାରିବି ଆଉ ଆପଣମାନଙ୍କ ସହିତ ସେଇଟା ସେୟାର କରିପାରିବି ମୋ ଖୁସି। କାହିଁକିନା ଆପଣ ବି ମୋର ଏବେ ବହୁତ ବଡ଼ ଫ୍ୟାମିଲି ମେମ୍ବର୍ସ ହେଇସାରିଲେଣି। ଏମିତି ସବୁବେଳେ ମୋର ଗୋଟେ ବହୁତ ଭଲ ଫ୍ୟାମିଲି ହେଇକି ଥାଆନ୍ତୁ ମୋ ସହିତ, ମୋତେ ସପୋର୍ଟ କରୁଥାନ୍ତୁ। ଆଣ୍ଡ ୟେସ୍, ଆଜି ମୁଁ ଗୋଟେ ରେସିପି ବନେଇବାକୁ ଯାଉଛି, ତ ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ମାନେ ଇଚ୍ଛା କଲି। କାହିଁକି ନା ସବୁକିଛି ତ ଆପଣମାନଙ୍କୁ ସେୟାର କରୁଛି, ତ ଏଇଟା ବି ନିଶ୍ଚୟ ସେୟାର କରିବି। ଆଣ୍ଡ ୟେସ୍, ସେ ରେସିପି ଏତେ ବି ମାନେ କ'ଣ କୁହନ୍ତି ଖାସ୍ ନୁହେଁ, ସମସ୍ତେ ଜାଣିଛନ୍ତି ବନେଇବା। କିନ୍ତୁ ହଁ, ଯେହେତୁ ମୁଁ ମୋ ଶାଶୁ ଘରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି, ତ ସେଥିପାଇଁ ମୁଁ ଏଇ ରେସିପି ସେୟାର କରିବି। ଆଉ ଧୀରେ ଧୀରେ ଆପଣମାନେ ସେ ରେସିପିଟି କ'ଣ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ତ ମୁଁ କହିବାକୁ ଚାହିଁବିନି ଆଉ ବେଶୀ କିଛି, ତ ସିଧା ଯିବା ଚାଲନ୍ତୁ କିଚେନକୁ। ଆଜି ଗେଷ୍ଟ ଆସୁଛନ୍ତି, ତ ତାଙ୍କ ପାଇଁ କିଛି ଡିଲିସିୟସ୍ ବାଲା ରେସିପି ବନେଇବା। Let's go.
ଏଇଟା ହେଉଛି ରେସିପି, ମାନେ ମଟନ୍ କରି ରେସିପି। ତ ଚାଲନ୍ତୁ ମଟନ୍ ବନେଇବା ଆଜି। ମଟନ୍ ବନେଇବା ପାଇଁ ଏଠି ମୁଁ କରେଇ ଗରମ କରିକି ସେଥିରେ ସୋରିଷ ତେଲ ଆଡ଼୍ କଲି। ଟିକେ ତେଲ ଗରମ ହେଇସାରିବା ପରେ ଏଥିରେ ମୁଁ ତେଜପତ୍ର ଆଉ ଗୋଟା ମସଲା ସବୁ ପକେଇଲି। ଗୋଟା ମସଲା ଟିକେ ଭାଜି ହେଇଗଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କଲି। ଆଣ୍ଡ ୟେସ୍, ପିଆଜ ଭାଜିବା ଟାଇମ୍ରେ ଏଇଟା ସମସ୍ତେ ଜାଣିଛନ୍ତି, ମୁଁ ତଥାପି ଆଉ ଥରେ କହିଦେବି, ଟିକେ ଲୁଣ ପକାଇଦେଲେ ପିଆଜଟା ଜଲ୍ଦି ସିଝିଯାଏ। ଏଇଟା ମୁଁ ମୋ ମାମାଙ୍କଠୁ ଶିଖିଥିଲି, କାହିଁକିନା ମୁଁ ବି ଆଗରୁ ଜାଣିନଥିଲି। ଲୁଣ ପକାଇଲେ ଜଲ୍ଦି ସିଝିଯାଏ ପିଆଜଟା ଆଉ ଇଜି ହୁଏ ଫ୍ରାଏ କରିବା ପାଇଁ। ତ ପିଆଜକୁ ଏମିତି ଧୀରେ ଧୀରେ ଫ୍ରାଏ କରିକି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଏଥିରେ ମୁଁ ବାଟିକି ରଖିଥିବା ଅଦା, ରସୁଣ ଆଉ ଟମାଟୋ ପେଷ୍ଟ ଆଡ଼୍ କଲି। ସବୁବେଳେ ଚେଷ୍ଟା କରିବେ ମସଲା ଫ୍ରାଏ କଲା ଟାଇମ୍ରେ, କଷିଲା ଟାଇମ୍ରେ ଲୋ ଫ୍ଲେମ୍ରେ କରିବା ପାଇଁ। କାହିଁକି ନା ମସଲା ଯଦି ଲାଗିଯିବ ଆଉ ମଟନ୍ କରିରେ ଯଦି ମସଲା ଲାଗିଗଲା ଆଉ ପୋଡ଼ିଗଲା, ବହୁତ ଖରାପ ଫ୍ଲେଭର୍ ଆସେ ତରକାରୀର, ଖାଇବାକୁ ଜମାରୁ ବି ଭଲ ଲାଗେନି। ତ ସବୁବେଳେ ଲୋ ଫ୍ଲେମ୍ରେ ଆମେ ମସଲାକୁ ଧୀରେ ଧୀରେ କଷିବା। ତ ଏଠି ମସଲାକୁ ମୁଁ ଛାଡ଼ିଦେଲି ଟିକେ ପାଣି ଶୁଖିଯିବା ପାଇଁ ଆଉ ତେଲ ମସଲାରୁ ବାହାରିବା ପାଇଁ। ଦେଖିପାରୁଥିବେ ଏବେ ମସଲାରୁ ତେଲ ବାହାରି ସାରିଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଥିରେ କିଛି ବି ଏପର୍ଯ୍ୟନ୍ତ ଲଙ୍କାଗୁଣ୍ଡ ବି ପକେଇନି, ହଳଦୀ ଗୁଣ୍ଡ ବି ପକେଇନି। ବହୁତ ସୁନ୍ଦର କଲର୍ ଆସିଗଲାଣି, ହାଲକା ବ୍ରାଉନ୍ ହେଇଗଲାଣି ମସଲା। ତାପରେ ମୁଁ ଏଠି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିକି ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିବି ମସଲାରେ। ଏଠି ମୁଁ ଗୋଟେ କଥା କହିବି, କରେଇର ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଛି ବୋଲି ଦୟାକରି କେହି ଖରାପ ଭାବିବେନି। କାହିଁକି ନା ଏଇଟା ଆଗରୁ କରେଇର ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଥିଲା, ସେଥିପାଇଁ ଯେହେତୁ ନନଭେଜ୍ ରନ୍ଧା ହେଉଛି ତ ଏଇ କରେଇଟା ଆମେ ରଖିଦେଇଛୁ, ବଡ଼ କରେଇଟା ଯେହେତୁ, ତ ଆମେ ଏଇଟା ରଖିଦେଇଛୁ ନନଭେଜ୍ ରୋଷେଇ କରିବା ପାଇଁ। ତାପରେ ମୁଁ ଏଠି ପାଣି ଦିହରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ମିଟ୍ ମସଲା ଗୁଣ୍ଡକୁ ଗୋଳେଇକି ରଖିଥିଲି, ତାକୁ ପକେଇକି ମସଲା ଦିହରେ ଏବେ ମିକ୍ସ କରିବି ଫ୍ରାଏ କରିବା ପାଇଁ, କଷିବା ପାଇଁ। ଏଇଟା ମୋତେ ବି କେହି ଜଣେ କହିଥିଲେ, କାହିଁକିନା ମୁଁ ବି ଶିଖିନଥିଲି ଆଗରୁ। ମୁଁ ବି ଏମିତି ନର୍ମାଲ ଗୁଣ୍ଡ ମସଲା ଡାଇରେକ୍ଟ ଆଡ଼୍ କରୁଥିଲି ତରକାରୀରେ, କିନ୍ତୁ ମୋତେ ଜଣେ କହିଥିଲେ କି ତରକାରୀରେ ମସଲା ପାଣି ଦିହରେ ଗୋଳେଇକି ରଖିକି ତାକୁ ଆଡ଼୍ କଲେ ଜଲ୍ଦି ସିଝିଯାଏ ମସଲା ଆଉ ତା'ର ଫ୍ଲେଭରଟା ଆହୁରି ବହୁତ ଅଧିକ ବାହାରେ। ଗୁଣ୍ଡ ମସଲା ଟିକେ କଷି ହେବା ପାଇଁ ଟାଇମ୍ ଲାଗେ ଡାଇରେକ୍ଟ ଆଡ଼୍ କଲେ, ସେଥିପାଇଁ ଆପଣ ସବୁବେଳେ ଏଇ ପ୍ରୋସେସିଂରେ ରାନ୍ଧିବା ପାଇଁ ଚେଷ୍ଟା କରିବେ।
ଆଉ ମଟନ୍ ରନ୍ଧା ହେବ, ସେଥିରେ ଆଳୁ ପଡ଼ିବନି, ଏଇଟା ତ ହେଇପାରିବନି, କାହିଁକିନା ମଟନ୍ ମାନେ ଆଳୁ ଡେଫିନେଟଲି ଆଡ଼୍ ହେବ, କାହିଁକିନା ଆଳୁ ପଡ଼ିଲେ ତାର ବି ଆଉ ଗୋଟେ ଫ୍ଲେଭର୍ ଆସେ। ମସଲା ଅଧିକ କ୍ୱାଣ୍ଟିଟିର ଅଛି ବୋଲି ଦେଖିକି ଭାବିବେନି ଆମେ ମାନେ ଏତେ ମସଲା ଖାଉଛୁ, ଜମା ନାହିଁ। ଯେହେତୁ ମଟନ୍ର କ୍ୱାଣ୍ଟିଟି ଟିକେ ଅଧିକ ଅଛି, ତ ମସଲା କ୍ୱାଣ୍ଟିଟି ଟିକେ ଅଧିକ ରଖାଯାଇଛି। ତ ଏଠି ମସଲା କଷି ହେଇସାରିବା ପରେ ମୁଁ ଏଥିରେ ମଟନ୍ ଆଡ଼୍ କଲି। କଞ୍ଚା ମଟନ୍ ଆଜି ରୋଷେଇ ହେଉଛି। ଦୁଇ ଟାଇପ୍ର ମଟନ୍ ଅଛି, ମାନେ ମଟନ୍ କରି ରେସିପି ଅଛି, ଗୋଟେ ସିଝା ମଟନ୍ ଆଉ ଗୋଟେ କଞ୍ଚା ମଟନ୍। ମୁଁ ସିଝା ମଟନ୍ଟା ମୋ ଆଈଙ୍କଠୁ ଶିଖିଥିଲି। ଆଈ ସେ ଟାଇପ୍ର ମଟନ୍ କରନ୍ତି ସିଝେଇକି, ତାର ବି ଗୋଟେ ଫ୍ଲେଭର୍ ଅଲଗା ଆସେ, ଭଲ ବି ଲାଗେ ଖାଇବା ପାଇଁ, ଏମିତି ନାହିଁ କି ଭଲ ଲାଗେନି। ତ ଏଠି କଞ୍ଚା ମଟନ୍ ଯେହେତୁ ଆଡ଼୍ କରୁଛେ, ତ ଆମକୁ ଟିକେ ତ ପେସେନ୍ସ ରଖିକି କୁକ୍ କରିବା ପାଇଁ ପଡ଼ିବ। ତ ମୁଁ ଧୀରେ ଧୀରେ ଏଥିରେ ତାକୁ ମସଲା ଦେହରେ ଏବେ ମିକ୍ସ କରିବା ପାଇଁ ଟ୍ରାଏ କରୁଛି। ଯେ ପର୍ଯ୍ୟନ୍ତ ମଟନ୍ ମସଲା ଦେହରେ ମିକ୍ସ ନ ହେଇଛି, ସେ ପର୍ଯ୍ୟନ୍ତ ତ ଆପଣମାନେ ତାକୁ ଟ୍ରାଏ କରିବେ ଫ୍ରାଏ କରିବା ପାଇଁ। ଦେଖିପାରୁଥିବେ, ମଟନ୍ ମସଲା ସହିତ କେତେ ସୁନ୍ଦର ଭାବରେ ମିକ୍ସ ହେଇସାରିଲାଣି। ଆଉ ଏଇ ଟାଇମ୍ରେ ଟିକେ ଧ୍ୟାନ ରଖିବେ ଯେତେବେଳେ ଆମେ କୁକ୍ କରୁଛେ, କାହିଁକିନା ଏଇ ଟାଇମ୍ରେ ମସଲା ଲାଗିବାର ବହୁତ ସମ୍ଭାବନା ଥାଏ କରେଇରେ। ଆଉ ୱାନ୍ସ ଲାଗିଯିବ ମସଲା ମଟନ୍ର କରେଇ ଦେହରେ ଆଉ ପୋଡ଼ିଯିବ, ତ ବହୁତ ଖରାପ ଫ୍ଲେଭର୍ ମିଳେ, ବହୁତ ପିତୁଳିଆ ପିତୁଳିଆ ଲାଗେ, ଖାଇପାରନ୍ତିନି, ମାନେ ସ୍ମେଲ୍ ବି ବହୁତ ଖରାପ ଲାଗେ ଆସେ। ତ ତାର ଟିକେ ଧ୍ୟାନ ରଖିବେ। ଏଠି ମଟନ୍ ଭଲକି କଷି ହେଇସାରିଲା ପରେ ମୁଁ ଏଥିରେ ଭାଜିକି ରଖିଥିବା ଆଳୁ ଆଡ଼୍ କରିଥିଲି, କିନ୍ତୁ ତାର କ୍ଲିପ୍ ମୁଁ ନେଇନଥିଲି, ଭୁଲି ଯାଇଥିଲି, ତ ଆପଣମାନଙ୍କୁ ଦେଖାଇ ପାରିଲିନି। ତାପରେ ମୁଁ ସବୁକିଛିକୁ ମିକ୍ସ କରିସାରିଲା ପରେ ମୁଁ ପ୍ରେସରରେ ଦେଇଦେଲି ସିଝେଇବା ପାଇଁ। ଗୋଟେ ସିଟି ଦେଇକି ସିଝେଇବେ, କାହିଁକିନା ଗୋଟେ ସିଟି ଦେଇକି ସିଝେଇଲେ ହିଁ ତାର ମାନେ ମଟନ୍ର ଟେଷ୍ଟ ହିଁ ଭଲ ଲାଗେ। ବେଶୀ ସିଝିଲେ ସିଝାଳିଆ ଲାଗେ, ଖାଇ ହୁଏନି। ତ ଦେଖିପାରୁଥିବେ, ଏବେ ଫାଇନାଲି ମୋ ମଟନ୍ ବନିକି ରେଡ଼ି ହେଇଗଲାଣି। ଆଣ୍ଡ ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଛି। ଆଣ୍ଡ ଇଏ ସେଥିରେ ଫ୍ଲେଭର୍ ପାଇଁ ଟିକେ ଧନିଆ ପତ୍ର ବି ଆଡ଼୍ କରିବେ, ମୁଁ ବି କରିଥିଲି।
ଏଇଟା ଥିଲା ମୋର ରେସିପି। ଆପଣମାନେ ଭିଡ଼ିଓ ଦେଖିକି ତ ଜାଣିସାରିବେଣି, ମୁଁ ଆରମ୍ଭରୁ ତା ନାଁ କହିନଥିଲି। ୟେସ୍, ମୁଁ ଆଗକୁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ନ୍ୟୁ ନ୍ୟୁ କଣ୍ଟେଣ୍ଟ ଆଣିବା ପାଇଁ। ଆଉ ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି ହୋମ୍ ଟୁର୍ ଭିଡ଼ିଓ ବନେଇବାକୁ, ବଟ୍ ମୋତେ ଟିକେ ଟାଇମ୍ ଲାଗିବ ତା ପାଇଁ, କାହିଁକିନା ଏବେ ଘର କମ୍ପ୍ଲିଟ୍ ହେଇନି, ଧୀରେ ଧୀରେ ୱାର୍କ ଚାଲିଛି। ହୋମ୍ ଟୁର୍ଟା ଟିକେ ମାନେ ମୁଁ ଏବେ ପ୍ରିଫର୍ କରୁନି ଦେବା ପାଇଁ, ସୋ ସରି। କିନ୍ତୁ ହଁ, ମୁଁ ଆଗକୁ ଆହୁରି ବହୁତ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବା ପାଇଁ ଟ୍ରାଏ କରିବି, କାହିଁକିନା ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମାନେ ମୁଁ ଆପଣଙ୍କ ପାଇଁ ନିଶ୍ଚୟ ଟ୍ରାଏ କରିବି। ତ ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଣ୍ଡ ୟେସ୍, ଆଉ ଥରେ କହିବି, ଏମିତି ମୋତେ ବହୁତ ସାରା ଆଶୀର୍ବାଦ କରୁଥାନ୍ତୁ, ତାକି ମୁଁ ଆହୁରି ଆଗକୁ ଆଚିଭମେଣ୍ଟ କରିବି ଆଉ ଆପଣମାନଙ୍କ ସହିତ ମୋ ଖୁସିଟାକୁ ସେୟାର କରିବି। ଲଭ୍ you all, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ।